ଆଜି ମୁଁ ଆପଣମାନଙ୍କ ପାଇଁ ସେୟାର କରିଯାଉଛି ସୁଜି ଆଉ କଞ୍ଚା ଆଳୁର ଗୋଟେ ନୂଆ ସ୍ନାକ୍ସ ରେସିପି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏ ରେସିପି। ପ୍ରଥମେ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯାଇଛି। ଆକୁ ଭଲ ଭାବେ ଧୋଇକି ଗ୍ରେଟର ସାହାଯ୍ୟରେ ଗ୍ରେଟର କରିକି ନେଇଯାଇଛି। ଆଉ ଗ୍ରେଟର କରିସାରିବା ପରେ ମଧ୍ୟ ପୁରା ଭଲ ଭାବେ ଆକୁ ଧୋଇ ନେଇଯାଇଛି। ପୁରା ଯେତିକ ଷ୍ଟାର୍ଚ ଅଛି, ଏଇଟା ପୁରା ବହୁତ ବାହାରି ଯାଇଛି। ଆଉ ଏବେ ମୁଁ ତାକୁ ପାଣିରେ ମଧ୍ୟ ରଖିଥିଲି, କାହିଁକି ନା କଳା ପଡ଼ିଯିବନି ବୋଲି ମୁଁ ତାକୁ ପାଣିରେ ରଖିଥିଲି। ଏବେ ଗୋଟେ ବାଉଲରେ ଭଲକି ଚୁପୁଡ଼ିକି ନେଇ ରଖିଦେବା। ଆଳୁକୁ କାଟି ସାରିବା ପରେ ପାଣିରେ ରଖିବେ ତ ଆଳୁ କଳା ପଡ଼ିବନି, ତ ବହୁତ ହି ଏମିତି ହିଁ ରହିବ, ପୁରା ଫ୍ରେଶ୍ ରହିବ। ଏବେ ଆଉ ଗୋଟେ ପ୍ୟାନ୍ ବସାଇ ଦେଉଛି। ସେଥିରେ 2 ଚାମଚ ହେବ ରିଫାଇନ୍ ଅଏଲ୍ ହେଉ କି ସୋରିଷ ତେଲ, ଯାହା ବି ହେଉ, ଯେକୌଣସି ଅଏଲ୍ ଦେଇପାରିବେ। ତା ସହିତ ମୁଁ 1 ଟି ସ୍ପୁନ୍ ଦେଇଦେଉଛି ଜିରା, ଗୋଟା ଜିରା ଦେଇଦେଉଛି, ଭୃସଙ୍ଗ ପତ୍ର ଦେଇଦେଉଛି ଆଉ କାଟିଥିବା କଞ୍ଚା ଲଙ୍କା ଦେଇଦେଉଛି। କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା, ଯେକୌଣସି ଲଙ୍କା ୟୁଜ୍ କରିପାରିବେ। ଏବେ ଫୁଟିଲା ପରେ ଆମେ ଦେଇଦେବା ଏଠି 2 କପ୍ ହେବ ପାଣି ଦେଇଦେବା। ଏବେ ପାଣିରେ ଆମେ ଏଇଠି ଦେଇଦେବା ଆଳୁ, ଯେଉଁ ମୁଁ ଗ୍ରେଟର କରି ରଖିଛି ଆଳୁଟାକୁ ଏବେ ଦେଇଦେବା। ବାସ୍ ଗୋଟେ ମିନିଟ୍ ହେବ, ଆଳୁକୁ ଟିକେ ଫୁଟିଲା ପରେ ଆମେ ଦେଇଦେବା ସୁଜି। ଆଉ ଯେତିକି ମେଜରମେଣ୍ଟ ହିସାବରେ ହିଁ ସୁଜି ଦେବେ। ସୁଜି 1 କପ୍ ନେଇଛନ୍ତି ମାନେ 2 କପ୍ ହିଁ ପାଣି ନେବେ। ବାସ୍ ଆକୁ ଆମେ ଚଟୁ ସାହାଯ୍ୟରେ ବା ସ୍ପାଚୁଲା ସାହାଯ୍ୟରେ ଏମିତିକା ପୁରା ଗୋଳେଇବା, ଯେମିତିକି ତଳେ ନ ଲାଗିଯାଏ ସେଥିପ୍ରତି ଧ୍ୟାନ ଦେବେ। ଆଉ ବହୁତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆଞ୍ଚକୁ ରଖିବେ। ଏ ରେସିପିଟା ଆପଣମାନେ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ କମ୍ ସମୟରେ ଆଉ କମ୍ ତେଲରେ ହିଁ କରିବେ। ସବୁଦିନ ଅଏଲି ଖାଦ୍ୟ ଭଲ ଲାଗିନଥାଏ। ଏଇଟା ପୁରା ବହୁତ ହେଲ୍ଦି ଖାଦ୍ୟ ଅଛି। ଆପଣମାନେ ଯେକୌଣସି ଛୁଆଙ୍କ ଟିଫିନ୍ ବକ୍ସରେ ହେଉ କି ଇଭିନିଂ ସ୍ନାକ୍ସ ହେଉ, ଆପଣମାନେ ପୁରା ଫଟାଫଟ ବନେଇକି ଖାଇପାରିବେ। ଆଶା କରେ ଏମିତିକା ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତ ଏମିତିକା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଏବେ ମୁଁ ଆକୁ କାଢ଼ି ଦେଇଛି। ବର୍ତ୍ତମାନ ୟାକୁ କ'ଣ କରିବି ନା ଗୋଟେ ବେଲଣା କାଠି ଦ୍ୱାରା ଆକୁ ପ୍ରେସ୍ କରିକି ସ୍କୋୟାର ସାଇଜ୍ର କରିଦେବି। ଯଦି ଆପଣମାନେ ଚାହିଁବେ ତ ଫ୍ରିଜ୍ରେ ରଖିକି କରିପାରିବେ, ତ ସେଟ୍ ହେଇଯିବ। କିନ୍ତୁ ମୁଁ ଇନଷ୍ଟାଣ୍ଟ ବନାଉଛି। ଫ୍ରିଜ୍ର ଖାଦ୍ୟ ଟିକେ ଆଭଏଡ଼ କରିବେ ଖାଇବାକୁ, ଭଲ ନୁହେଁ ସେଇଟା। ତ ଇନଷ୍ଟାଣ୍ଟ ଏମିତି ଆପଣମାନେ ଏମିତି କରିବେ ତ ଖାଇବେ, ବହୁତ ହି ମଜାଦାର ଲାଗିଥାଏ ଆଉ ଦେହ ପାଇଁ ମଧ୍ୟ ବହୁତ ହି ଭଲ। ଏବେ ଟିକେ ମାନେ ବାହାରେ 10ରୁ 15 ମିନିଟ୍ ରଖିଦେଲେ ଏ ଆପେ ଆପେ ସେଟ୍ ହେଇଯିବ। ଟିକେ ଗୋଟେ ପ୍ଲେଟ୍ରୁ କାଢ଼ିଦେବେ ଆଉ ଟିକେ ପ୍ଲେଟ୍ ଉପରେ ସ୍ପାଚୁଲା ସାହାଯ୍ୟରେ ଦାବିଦେବେ, ସେଟ୍ କରିଦେବେ। ତାପରେ ଯେକୌଣସି ସେପ୍ରେ ଆପଣମାନେ କାଟିପାରିବେ। ତ ଏଠି ମୁଁ ଇନଷ୍ଟାଣ୍ଟ ବନାଉଛି, ତ ସେଥିପାଇଁ ଦେଖନ୍ତୁ ଟିକେ ଲାଗୁଛି। ଟିକେ ରଖିଲା ପରେ ଏଇଟା ସେଟ୍ ହେଇଯିବ ଆପେ ଆପେ। ଏବେ ସବୁତକ ଏବେ ମୁଁ କାଟି ସାରିଲିଣି। ଆକୁ ଗୋଟେ ପ୍ଲେଟ୍ରେ ରଖିଦେବା। ବାସ୍ 2 ମିନିଟ୍ ପରେ ମୁଁ ଆକୁ ଟିକେ ଆକୁ ଛାଣିବିନି, ତ ବାସ୍ ଟିକେ ତେଲରେ ଟିକେ ଭାଜିକି ନେଇଯିବା। ଦେହ ପାଇଁ ବହୁତ ହି ଭଲ ଆଉ ବହୁତ ହି କମ୍ ସମୟରେ ମଧ୍ୟ ହେଇଥାଏ। ବାସ୍ ଟିକେ ତେଲ ଗରମ ହେଇଗଲାଣି। ଏବେ ସବୁତକ ସୁଜିର ଜଳଖିଆ ଆମେ ଦେଇଦେବା। ଆଉ ଏ ସ୍ନାକ୍ସଟା ସେଟା ବହୁତ ହି ଟେଷ୍ଟି ଲାଗିଥାଏ। ଏମିତିକା ଖାଲି ଖାଇଲେ ମଧ୍ୟ ବହୁତ ହି ଭଲ ଲାଗିଥାଏ। ଗୋଟେ ସାଇଡ଼୍ ହେବାକୁ ମିନିମମ୍ 1ରୁ 2 ମିନିଟ୍ ଲାଗିବ। ତାପରେ ଏମିତି ଗୋଟେ ପଟ ସ୍ପାଚୁଲା ସାହାଯ୍ୟରେ ଏମିତି ଲେଉଟେଇ ଦେବେ। ବହୁତ ଉପରୁ କ୍ରଞ୍ଚି ଆଉ ଭିତରୁ ପୁରା ସଫ୍ଟ ଲାଗିଥାଏ। ସବୁ ଜିନିଷ ମାନେ ଛାଣିକି ଖାଇଲେ ଗୋଟିଏ ଟେଷ୍ଟ ଲାଗିଥାଏ। ତ ଏମିତିକା କରିକି ଦେଖନ୍ତୁ, ଦେହ ପାଇଁ ବହୁତ ହି ଭଲ ଲାଗିବ।
ଆଉ ବହୁତ ହି ଟେଷ୍ଟି ମଧ୍ୟ ଲାଗିବ। ଆଉ ଆ ସାଙ୍ଗକୁ ମୁଁ ଗୋଟେ ଚଟଣି କରିଛି, ଆକୁ ମଧ୍ୟ ମୁଁ ଘରେ ପ୍ରିପେୟାର କରିଛି ଆଉ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଅପଲୋଡ଼ କରିବି। ଦେଖିପାରୁଥିବେ ଲାଲ କଲର୍ ଚଟଣି କେତେ ସୁନ୍ଦର ଲାଗୁଛି। ଏ କେବଳ ଟମାଟୋରେ ହିଁ କରିଛି ୟାକୁ, ପୁରା ଟମାଟୋ କେଚଅପ୍ ଟାଇପ୍ର। ଆପଣମାନେ ଯେକୌଣସି ଗ୍ରୀନ୍ ଚଟଣି ହେଉ କି ଟମାଟୋ ଚଟଣି ହେଉ କି ଟମାଟୋ କେଚଅପ୍ ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଜୟ ଜଗନ୍ନାଥ।